ଯେମିତି ଗ୍ରେଭି ସେମିତି ଟେଷ୍ଟି। ଆଜି ବନେଇବା ମାଛର ତେଲଝାଲ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sadhana Mama blogs. ଆଜି ଆମେ ମାର୍କେଟକୁ ଯାଉଛୁ। ସକାଳୁ ସକାଳୁ ଏଇଠି ଆମେ ମାଛ ମାର୍କେଟରେ ପହଞ୍ଚିଗଲୁଣୁ। କିଛି ମାଛ ନେଇ ଘରକୁ ଆସିଲି। ଏଠି ମାଛ ଗୁଡ଼ିକୁ ଧୋଇକି ମୁଁ ରଖିଛି। ପ୍ରଥମେ ମାଛ ଗୁଡ଼ିକୁ ଗୋଟିଏ ଜାଗାକୁ ବାହାର କରୁଛି। ତା ପୂର୍ବରୁ କିଛି ମସଲା ନେବା। ଏଇଠି ମସଲା ଧଳା ସୋରିଷ, କାଜୁ ଆଉ କଞ୍ଚା ଲଙ୍କା କିଛି ନେଇଛି। ଧଳା ସୋରିଷ ଆଉ କାଜୁକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ମୁଁ ମାଛ ଗୁଡ଼ିକରେ ଲୁଣ ହଳଦୀ ପ୍ରଥମେ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଗୋଟେ କଢ଼େଇ ବସେଇକି ମାଛ ଗୁଡ଼ିକୁ ଭାଜି ପକାଉଛି। ଏଇଠି ମାଛ ଗୁଡ଼ିକ ହୋଇସାରିଲାନି, ମୁଁ ଗୋଟିଏ ଗୋଟିଏ କାଢ଼ି ନେଉଛି। ତାପରେ ଆଉ ଯେତିକି ମାଛ ଦେଇଦେଇଛି। ତା ପୂର୍ବରୁ ଗୁଣ୍ଡ ମସଲା ପ୍ରିପେୟାର କରୁଛି। କିଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡରେ ମୁଁ ଅଳ୍ପ ପାଣି ଦେଇ ବତୁରେଇ ଦେଉଛି। ଏଇଠି ଗ୍ରାଇଣ୍ଡିଙ୍ଗ କରି ରଖିଛି। ପ୍ରଥମେ କଢ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଉଛି। ସେଥିରେ ପଞ୍ଚ ଫୁଟଣ ଏଡ଼୍ କରୁଛି। ତାପରେ ବଟା ରଖିଥିବା ମସଲା ଗୁଡ଼ିକୁ ପକାଇ ଦେଉଛି ଆଉ ଗୁଣ୍ଡ ମସଲାକୁ ମଧ୍ୟ ପାଣିରେ ଯେଉଁଟା ଭେଜେଇ ରଖିଥିଲେ ତାପରେ ଢାଳି ଦେଉଛି। ଏମିତି ଗୋଟିଏ ଚଟୁରେ ଏପଟ ସେପଟ କରିକି ଟିକେ ଘାଣ୍ଟି ଦେଉଛି। ଆଉ ଗୋଟିଏ ଅଳ୍ପ ଛୋଟିଆ କି ଟମାଟୋ କଟା ଦେଉଛି। ଏମିତି ଗ୍ରେଭିଟା ଟିକିଏ ଫୁଟି ସାରିଲା ପରେ ଯେତିକି ଝୋଳ ରଖିବା ସେତିକି ମୁଁ ପାଣି ପକାଇ ଦେଉଛି। କିଛି ସମୟ ପାଇଁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏମିତି ଫୁଟି ସାରିଲା ପରେ ଏମିତି ଗୋଟେ ମଝିରେ ମଝିରେ ଏମିତି ଟିକେ ଟିକେ ଏପଟ ସେପଟ କରିଦେଉଛି। ତାପରେ ମାଛ ଭଜାକୁ ସେଥିରେ ପକାଇ ଦେଉଛି। ମାଛ ଭଜାକୁ ଏମିତି ଗୋଟିଏ ଗୋଟିଏ କରି ଝୋଳ ଭିତରକୁ ନେଇ ନେଉଛି, ଯେମିତି ସେଟା ଡୁବିକି ରହିବ, ଏମିତି ବୁଡ଼ିକି ରହିବ ଝୋଳରେ। ମାଛଟିକୁ ସଜାଡ଼ି ନେଇ ସାରିଲା ପରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ମୁଁ ଦେଇଦେଉଛି। ତାପରେ କଞ୍ଚା ଲଙ୍କା ଗୁଡ଼ିକୁ କାଟିକି ଉପରେ ଏମିତି ଦେଇଦେଉଛି। ତାପରେ ଗୋଟିଏ କଭର୍ ଦେଇଦେଉଛି। ଏଇଠି କଭର୍ଟା ପୁରା 20 ମିନିଟ୍ ପରେ ଏମିତି ଧିମି ଆଞ୍ଚରେ କଭର୍ କାଢ଼ି ନେଉଛି। ତାପରେ ଏମିତି ଖୋଲାରେ ଟିକେ ବସେଇଦେବି, ଅଳ୍ପ ଅଳ୍ପ ଖାଲି ଆଞ୍ଚଟା ଦେବି। ତାପରେ ଏମିତି ଟିକେ କଞ୍ଚା ସୋରିଷ ତେଲ ଦେବେ, ଏହାର ଟେଷ୍ଟଟା ଅଧିକା ହେଇଯିବ। ଏବେ ଆମ ତରକାରୀଟି ପୁରା ହେଇସାରିଲାନି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ପୁରା ଏମିତି ଉପରେ ତେଲଟା ଭାସିଯିବ, ଜାଣିବେ ଯେ ଆପଣଙ୍କର ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆପଣ ଆଟଲିଷ୍ଟ ଥରେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ମୁଁ ଉପରକୁ ନେଇ ଦେଖାଇ ଦେଉଛି। ଯେମିତି କଲରଫୁଲ୍ ସେମିତି ବହୁତ ଟେଷ୍ଟି। ଏବେ ମୁଁ ଗୋଟିଏ ପ୍ଲେଟ୍କୁ ବାଢ଼ିକି ଆପଣଙ୍କୁ ଦେଖାଉଛି କେମିତି ଗ୍ରେଭିଟା ହେଇଛି, ଆପଣମାନେ ଟିକେ ଦେଖିବେ। ବହୁତ ସୁନ୍ଦର ଭାବରେ ହେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଟଲିଷ୍ଟ ଥରେ ବନେଇ ଖାଇବେ ଆଉ କମେଣ୍ଟରେ ଜଣାଇବେ ତରକାରୀଟି କେମିତି ଟେଷ୍ଟି ହେଇଛି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।